ମୋର ପ୍ରଶ୍ନ ହେଉଛି, ଯଦି ଆପଣଙ୍କୁ ଗୋଟେ ରଙ୍ଗ ନମ୍ବର ଆସେ, ତାହେଲେ ସେ ରଙ୍ଗ ନମ୍ବର ଆପଣ 3 ମିନିଟ୍ 11 ସେକେଣ୍ଡ କଥା ହେଇପାରିବେ କି? ପ୍ରଥମ ପ୍ରଶ୍ନ। ଜଣେ ରେସ୍ପେକ୍ଟେଡ଼ ବିଧାୟକଙ୍କର କଥା ହେବାର ଶୈଳୀ ଆପଣମାନେ ମଧ୍ୟ ଜାଣିଛନ୍ତି, ଆମେ ବି ଜାଣିଛେ। ସେ ଯେଉଁ ଶୈଳୀରେ କଥା ହେଉଛନ୍ତି ଜଣେ ଛୋଟ ଝିଅଟି ସହିତ, ସେ ଶୈଳୀଟି ଜଣେ ରଙ୍ଗ ନମ୍ବରରେ ଆସିବାର ଶୈଳୀ କି? ତ ଏ ପ୍ରଶ୍ନ ଆପଣ ବିଧାୟକଙ୍କୁ ନେଇ ପଚାରିବେ। ଏହା ମୋ ତରଫରୁ ଆପଣମାନଙ୍କୁ ରିକ୍ୱେଷ୍ଟ। ମୁଁ ବର୍ତ୍ତମାନ ଆପଣଙ୍କୁ ରେକର୍ଡ଼ିଂଟି ଶୁଣାଉଛି, ତାପରେ ଆମେମାନେ ଏଇ ବିଷୟରେ ଟିକେ ଡିସ୍କସନ୍ କରିବା।
କଣ ଚାଲିଛି ଏସବୁ?
କହୁଛନ୍ତି?
ଆପଣ ଏତେ ଡ୍ରାମା ଭଳି ଆକ୍ଟିଂ କରି କଥା ହୁଅନ୍ତୁନି। Hello.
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 କଣ ଚାଲିଛି ଏସବୁ?
କହୁଛନ୍ତି?
ଆପଣ ଏତେ ଡ୍ରାମା ଭଳି ଆକ୍ଟିଂ କରି କଥା ହୁଅନ୍ତୁନି।
କିଏ କହୁଛନ୍ତି?
ଯାତ୍ରାର ରୋଲ କରୁନାହାନ୍ତି ଆପଣ। ଆପଣ ଏମଏଲଏ ଗୋଟେ। You are a respected person.
You tell me, who is you?
What? You don't know proper English?
You tell me.
If you don't know, please don't speak.
I do not know who are you.
You no need to know who am I. Please don't do this.
What?
Please come front. Please come frontly and fight. Don't do this gambling. वहाँ पे दो लोग मर रहे हैं।
कहाँ पे?
बीजेपी कॉलेज में। आपको नहीं पता?
नहीं, मुझे मालूम नहीं है।
कितने गंदे, छी! ऐसे लोग को इलेक्ट करके हम एमएलए बनाते हैं, छी! Like we are shame of ourselves.
मुझे मालूम नहीं है, मुझे पता नहीं कुछ।
अच्छा, क्या एक्टिंग करते हो आप सर? क्या एक्टिंग करते हो? मतलब वो तो पता चल गया था, आप जब बॉम्ब ब्लास्ट में जो एक्टिंग किया था ना, वहां से पता चल गया था।
आप एक काम करने दीजिए, पुलिस को कंप्लेंट दे दीजिए।
अच्छा, वो तो दे चुके हैं, वो जाएंगे आपके घर, देखना आप।
आप दे दीजिए पुलिस की कंप्लेंट।
ठीक है, आप क्या अच्छी एक्टिंग कर रहे हैं?
मुझे एक्टिंग मालूम नहीं।
क्यों नहीं मालूम तो कैसे कर रहे थे? खून बह के वहां पे बॉम्ब रे फुटेगले, ए करदेले, से करदेले। What is this?
Who is you?
Shut up. ଆପଣ ଯୋଉ ସ୍ପିଚ ମାରନ୍ତି ନା, ଯୋଉ ଲୋକଙ୍କ ପାଇଁ ସେବା କରୁଛନ୍ତି, please stick to that. Don't do this bullshit.
That is my duty.
What your duty? What your duty to manipulate people? हाँ।
Just you go to the police station and lodge a FIR against who is the manipulate, who is the that you go to the and also go to the election commissioner.
Okay, आपको अगर इतना इंग्लिश नहीं आता, आप ଓଡ଼ିଆ में या हिंदी में बोल सकते हैं। I can understand. I can understand you have a problem by speaking this. You can say, I can understand.
No.
Say.
You speak Odia, then after then I tell to Odia.
ହଁ, କୁହନ୍ତୁ, କଣ କାହିଁକି ଏମିତି କରୁଛନ୍ତି? କାହିଁକି ଫ୍ୟାମିଲିଜଙ୍କ ଜୀବନଙ୍କ ସହିତ ଖେଳୁଛନ୍ତି ଆପଣ?
ଯଦି ଆପଣଙ୍କର ଏନି କମ୍ପ୍ଲେନ ଅଛି, ଆପଣ ଯାଇକି ଇଲେକ୍ସନ କମିଶନ ଦିଅନ୍ତୁ, ଇଲେକ୍ସନ ଅଫିସର ଦିଅନ୍ତୁ, ପୋଲିସ ଷ୍ଟେସନ ଜଣାନ୍ତୁ।
ସବୁ ତ ଆପଣ ଆପଣଙ୍କ ହାତରେ ରଖିଛନ୍ତି ନା।
ଯାଇକି ଜଣାନ୍ତୁ, ଇଲେକ୍ସନ କମିଶନ ଜଣେଇବେ, ହେଲା। Any type of difficulties, any type of ଯଦି କଣ ଅଛି ମନରେ ଇଏ, ଯାଇକି ଇଲେକ୍ସନ କମିଶନ ଜଣେଇବେ, ହେଲା।
ରୁହନ୍ତୁ ଆପଣ, ଆପଣଙ୍କ ଟାଇମ୍ ବି ଆସିବ। ଆପଣ ଯେତେବେଳେ ହାରିବେ ନା, ସେତେବେଳେ ଆପଣଙ୍କ ଟାଇମ୍ ଆସିବ।
ଏ ଭଏସଟି କାହାର ଆମେ ଜାଣିନୁ। ଏ ଭଏସଟି ଏଇ ତିନି ଭୁବନେଶ୍ୱର ତିନି ବିଧାୟକଙ୍କ ମଧ୍ୟରୁ ଜଣଙ୍କର। ତାହାକୁ ଆମେ ଅନୁରୋଧ କରୁଛୁ ଡିସିପିଙ୍କୁ, ଯେଉଁ ଫୋନ୍ଟିକୁ ପଠାଇଛନ୍ତି ସିଙ୍ଗାପୁର, ସେ ଫୋନ୍ଟି ଯଦି ଆସିଗଲାଣି, ଯଦି ତାଙ୍କର ଇନଭେଷ୍ଟିଗେସନ୍ କମ୍ପ୍ଲିଟ୍ ହେଇଯାଇଛି, ରୁଚିକା ମହାନ୍ତି ମର୍ଡ଼ର କେସ୍, ଆତ୍ମହତ୍ୟା ଯାହାକୁ ଆମେ ମର୍ଡ଼ର ବୋଲି କହୁଥିଲୁ, କାରଣ ତାକୁ ବୋଧହୁଏ ମାରି ଦିଆଯାଇଥିଲା। ପୋଲିସ ବର୍ତ୍ତମାନ ପର୍ଯ୍ୟନ୍ତ ସେ କେସ୍ର ଏଣ୍ଡ ପର୍ଯ୍ୟନ୍ତ ପହଞ୍ଚିନି, ଦୋଷୀ କିଏ କହିନି, ଗଣମାଧ୍ୟମକୁ ମଧ୍ୟ କହିନି, ଆଉ ସେ ମୋବାଇଲଟି କଥା କ'ଣ ହେଇଥିଲା ସିଏ ମଧ୍ୟ କହିନି। ତ ସେ କେସ୍ଟି ବିଜେବି କଲେଜର କଥା ସେ ଝିଅଟି କହୁଛି। ଯିଏ ବିଧାୟକଙ୍କ କଥାର ଶୈଳୀକୁ ଆପଣମାନେ ଶୁଣିଥିବେ, ସେ କେଉଁ ଷ୍ଟାଇଲରେ କଥା ହେଉଛନ୍ତି। ଯଦି ଚିହ୍ନି ନାହାନ୍ତି, ତାହେଲେ 3 ମିନିଟ୍ 11 ସେକେଣ୍ଡ କଥା ହେବାର କିଛି ଜଷ୍ଟିଫିକେସନ୍ ନଥିଲା, ପ୍ରଥମରୁ କହିକି ଫୋନ୍ କାଟି ପାରିଥାନ୍ତେ। ସେ ବିଧାୟକଙ୍କ ନାଁରେ 2019ର ନିର୍ବାଚନ ପୂର୍ବରୁ ଏମିତି କିଛି ହେଇଥିଲା, କିଛି ଭାଇରାଲ ନ୍ୟୁଜ୍ ହେଇଥିଲା, ଗୋଟେ ପିଲାର ଜୀବନ ଯାଇଥିଲା। ତ ପ୍ରଶ୍ନ ରହୁଛି ଯେ ସେ ଯେଉଁ ଝିଅଟି କଥା ହେଉଛି, ସେ ଝିଅଟି କିଏ? ସେ ଝିଅଟି ରୁଚିକାର ସାଙ୍ଗ ନୁହେଁ ତ?
ସେ ପୂର୍ବରୁ ମଧ୍ୟ ଆଲୋଚନା ହେଉଥିଲା ଯେ ହଷ୍ଟେଲରେ ୱାର୍ଡେନ୍ ଆଉ ଏମିତି କିଛି ତା ଭିତରେ ଖରାପ ଜିନିଷ ଚାଲିଛି, ଯାହା ଗଣମାଧ୍ୟମକୁ ଅଳ୍ପ ଅଳ୍ପ ଆସିଥିଲେ ମଧ୍ୟ ପୁରା ଆସିପାରିନଥିଲା। ଏ ଝିଅଟି କିଛି ଜାଣିଥିଲା କି ସେ ଉପରେ? ସେ ଝିଅଟି ବର୍ତ୍ତମାନ ଜୀବିତ ଅଛି ନା ନାହିଁ? ସେ ଝିଅଟି କେଉଁଠି ଅଛି? ଯେ ବିଧାୟକଙ୍କ ସହିତ କଥା ହେଉଥିଲା, ସେ ଯଦି ରୁଚିକାର ସାଙ୍ଗ ହେଇଥିବ, ତାହେଲେ ବହୁତ କିଛି ତଥ୍ୟ ତା ପାଖରେ ଥିବ, ଯାହା ସେ ବିଧାୟକକୁ କହୁଛି। ବିଧାୟକ ଏଥିରେ ଜାଣିପାରିଛନ୍ତି ଯେ ଆଗରୁ ରେକର୍ଡ଼ିଂ ହେଉଛି, ସେଇପାଇଁ ସେ ସେଇଭଳି କଥାବାର୍ତ୍ତା ହେଉଛନ୍ତି। ଆମେ କିନ୍ତୁ କହି ରଖିବାକୁ ଚାହୁଁଛୁ, ବହୁତ ଜଲ୍ଦି ସେ ଝିଅଟି ମଧ୍ୟ ଆପଣମାନଙ୍କ ସାମ୍ନାକୁ ଆସିବ। ସେ ମଧ୍ୟ ଆପଣମାନଙ୍କୁ ତାର ନିଜର କଥା କହିବ, ଯାହା ଯାହା ତା ମନରେ ଅଛି। ଏ ରେକର୍ଡ଼ିଂଟି ଅଧା, ଏପିସୋଡ଼ 1ର କଥା ଆମେ ଆପଣଙ୍କୁ କହୁଛୁ। ଏ ବିଧାୟକ ଜଣକ କିଏ, କାହା ଭଏସ୍ ଆପଣମାନେ ଜାଣିଛନ୍ତି। ଆମେ ତାଙ୍କ ନାଁ କହିବାକୁ ଚାହୁଁନୁ। ଯଦି ଡିସିପି ଭୁବନେଶ୍ୱର ଆମକୁ ସହଯୋଗ କରିବାକୁ ଚାହିଁବେ, ଆମକୁ ସହଯୋଗ ମାଗିବେ, ଆମେ ରେକର୍ଡ଼ିଂଟି ଦେବୁ। ଆମେ ଚାହୁଁଛୁ ଏ ତିନି ବିଧାୟକଙ୍କ ଭଏସ୍ ସାମ୍ପୁଲ ନିଆଯାଉ, ଫରେନ୍ସିକ୍ ଟେଷ୍ଟ କରାଯାଉ, ଏ ବିଧାୟକଙ୍କ ଭଏସ୍ କାହାର, ୟା ଉପରେ ସବିଶେଷ ତଥ୍ୟ ଡିସିପି ଇନଭେଷ୍ଟିଗେସନ କରନ୍ତୁ। ଗୋଟେ ଝିଅର ଜୀବନର କଥା, ଆହୁରି କେତେ ଝିଅ ତା ଦେହରେ ହଇରାଣ ହେଉଥିବେ, ତାର କଥା ବର୍ତ୍ତମାନ ସାମ୍ନାକୁ ଆସିନି। ଏ ଝିଅଟି ସାମ୍ନାକୁ ଆସିଲେ ଆସିବ। ଆଉ ଆପଣମାନଙ୍କ ମାଧ୍ୟମରେ ମୁଁ ସେ ଝିଅଟିକି ମଧ୍ୟ ଅନୁରୋଧ କରୁଛି, ଯଦି ସେ ଝିଅଟି ସାନ ଭଉଣୀଟି କୋଉଠି ଶୁଣିଥାଅ, ଆପଣଙ୍କ ଜୀବନ ପ୍ରତି ବିପଦ ଥାଇପାରେ, ଆମେ ଆପଣଙ୍କୁ ସୁରକ୍ଷା ଦେବୁ, ଆମେ ଆପଣଙ୍କ ସହିତ ସଦା ସର୍ବଦା ଠିଆ ହେବୁ। ତମେ ଆସ, ସାମ୍ନାକୁ ଆସ, ଏ ଓଡ଼ିଶା ମାଟିରେ ଓଡ଼ିଶା ଓଡ଼ିଆଙ୍କୁ ସତ କଥା ଏ ସବୁର ପର୍ଦ୍ଦାଫାଶ ତମମାନେ ଆସିକି କର, ଆମେ ତମ ସହିତ ସବୁବେଳେ ଠିଆ ହେବୁ। ମୋର ପ୍ରଶ୍ନ ଆଉ ଗୋଟେ ବି ରହିଛି। ସେ ଝିଅଟି ସେ ଭାଇରାଲ ଭିଡ଼ିଓରେ ଦୁଇଟି ଝିଅର କଥା, ଦୁଇଟି ପରିବାରର କଥା କହୁଛି। ସେ ଦୁଇଟି ପରିବାର କିଏ, କାହା ଜୀବନ ନଷ୍ଟ ହେଇଛି, କିଏ କରିଛି? ଏ କାମ ଆମର ନୁହେଁ, ଏ କାମ ଡିସିପି ଭୁବନେଶ୍ୱରଙ୍କ। କାରଣ ମୁଁ ତାଙ୍କୁ ଏଇ ପାଇଁ କହୁଛି, because ସେ କିଛି ଦିନ ତଳେ ଯେତେବେଳେ ସେ ପଠେଇଥିଲେ ତାଙ୍କ ମୋବାଇଲଟିକୁ ସିଙ୍ଗାପୁର, ଆମେ ଭାବିଥିଲୁ କମିଶନର ପୋଲିସ ବହୁତ ଆଡ଼ଭାନ୍ସ ହେଇଯାଇଥିଲା, ବହୁତ ଆଡ଼ଭାନ୍ସ କାମ କରୁଛି। ବର୍ତ୍ତମାନ ସୁଦ୍ଧା ପର୍ଯ୍ୟନ୍ତ ସେ ମୋବାଇଲଟି ସିଙ୍ଗାପୁରରୁ ଆସିପାରିଲା ନାହିଁ, ସେ ଲକ୍ ବି ଖୋଲି ପାରୁନାହାନ୍ତି। ମୁଁ ସେତେବେଳେ ବି ଡିସିପିଙ୍କୁ କହିଥିଲି, ଆପଣ ସିଙ୍ଗାପୁର ନ ପଠେଇ ଯଦି ବାପୁଜୀ ନଗର ଯାଇଥାନ୍ତେ, ତାହେଲେ ଆପଣଙ୍କ ଲକ୍ ଖୋଲା ଯାଇପାରିଥାନ୍ତା। ସେଠି ମାତ୍ର 200 ଟଙ୍କାରେ ଆପଣଙ୍କ ଲକ୍ ଖୋଲି ଦେଇପାରିବେ, ଆଇଫୋନ୍ ନେଇକି ଗଲେ ମଧ୍ୟ। କିନ୍ତୁ ଡିସିପି ଆମ କଥାକୁ ଟିକେ ବି ଶୁଣିନଥିଲେ। ତ ଆମେ ଡିସିପିଙ୍କୁ ଘେରିବୁ, କାରଣ କମିଶନରକୁ ଘେରିବୁ, କାରଣ ସିଏ ଇନଭେଷ୍ଟିଗେସନର ମୁଖ୍ୟ ଥିଲେ, ସେ ସବୁ ଜିନିଷ ଜାଣିଛନ୍ତି। ଯଦି ଏ ରେକର୍ଡ଼ିଂଟି ମୋ ପାଖକୁ ଆସିପାରୁଛି, ତାହେଲେ ରେକର୍ଡ଼ିଂଟି ଡିସିପି ଭୁବନେଶ୍ୱର କେମିତି ପାଇଲେ ନାହିଁ, ଅଲଗା ଲୋକମାନେ କେମିତି ଜାଣିପାରିଲେ ନାହିଁ? ଜାଣିଛନ୍ତି ନା ଜାଣିକି ଲୁଚେଇ ଦିଆଯାଇଛି? ଡିସିପି ସେଠି ତଦନ୍ତ କରୁଥିଲେ ସତ ଜାଣିବା ପାଇଁ, ନା ଡିସିପି ସେଠି ତଦନ୍ତ କରୁଥିଲେ ପ୍ରମାଣକୁ ନଷ୍ଟ କରିବା ପାଇଁ? ଏଠି ପ୍ରମାଣ ନଷ୍ଟର ନାଟକ ଚାଲିଥିଲା। ଯଦି ଆପଣମାନେ କିଛି ପ୍ରଶ୍ନ ପଚାରିବାକୁ ଚାହାନ୍ତି, ତାହେଲେ ପଚାରି ପାରନ୍ତି।
ଏ ଅଡ଼ିଓଟା କେବେକାର?
ଏ ଅଡ଼ିଓ ଯେବେ ରୁଚିକା ମହାନ୍ତିର ଆତ୍ମହତ୍ୟା ହେଇଥିଲା, ତାର କିଛି ଦିନ ପରର ଭିଡ଼ିଓ ଅଡ଼ିଓ ଏଇଟା।
ବିଜେପି କଲେଜ ଛାତ୍ରୀ।
ବିଜେପି କଲେଜ ଛାତ୍ରୀ ରୁଚିକା ମହାନ୍ତି, ତାର ପରର ଛାତ୍ର।
ରୁଚିକା ମହାନ୍ତି।
ଆଉ ଇଏ ଝିଅଟି ଯିଏ, ଏ ଝିଅଟି କିଏ ଜଣ
21-22 ବୋଧେ।
ଆଜ୍ଞା, 21-22 ହେବ ଯେବେ ସିଏ ତାର ସେ ତାଙ୍କ ଆତ୍ମହତ୍ୟା ହେଇଥିଲା, ଇଏ ତା ପରର କଥା। ଓ ଝିଅଟି ବାରମ୍ବାର ବିଜେପି କଲେଜର କଥା କହୁଛି, ଆପଣ ଭାଇରାଲ ଅଡ଼ିଓରେ ଶୁଣିଛନ୍ତି।
ସେ ଦିଟା ଜୀବନ ଯିବାର କଥା କହୁଛନ୍ତି, ସେ ଦି ଜଣ କିଏ? ଏଇ ଝିଅଙ୍କର ତାଙ୍କ ସହିତ କଣ ସମ୍ପର୍କ?
ବର୍ତ୍ତମାନ କହିବାର ପ୍ରଶ୍ନ ହେଉଛି, ଦୁଇଟା ଜୀବନ ଅଛି ନା ସେ ଦୁଇଟା ଜୀବନ ନାହିଁ? ସେ ଦୁଇଟା ଜୀବନ ଅଛି ନା ନାହିଁ?
ଏବଂ ତା ସହିତ ସିଏ ଦୁଇଟି ପରିବାରର କଥା କହୁଛନ୍ତି, ଦୁଇଟି ପରିବାରକୁ ତମେ ନଷ୍ଟ କରୁଛ। ଏ ଭଏସଟା ବି ଆପଣ ଶୁଣୁଥିବେ। ସେ ଦୁଇଟି ପରିବାର ବର୍ତ୍ତମାନ କିପରି ଅଛନ୍ତି, କେମିତି ଅଛନ୍ତି, ସେ ବିଷୟରେ ବି ତଦନ୍ତ ହେବା ଦରକାର।
ଆପଣଙ୍କ ପାଖକୁ ଅଡିଓଟି ଏବେ ଆସିଲା ନା ପୂର୍ବରୁ ଆସିଲା?
ନାଇଁ, ଏ ଅଡ଼ିଓଟି ଆକ୍ଚୁଆଲି ବହୁତ ଦିନ ପୂର୍ବରୁ କିଛି ଲୋକଙ୍କ ପାଖକୁ ଆସିଥିଲା। ସେମାନେ ଏଇ ପାଇଁ ଏ ଅଡ଼ିଓଟିକୁ ଆମ ପାଖକୁ ପହଞ୍ଚୁନଥିଲେ କି ଆମ ପାଖରେ ଆସୁନଥିଲା, କାରଣ ସେମାନଙ୍କ ବି ଜୀବନ ପ୍ରତି ବିପଦ ଥିଲା। କାରଣ ଏ ରେକର୍ଡ଼ିଂଟି ଯେତିକିବେଳେ ଆମେ, ଆପଣ ଜାଣୁଛନ୍ତି ଯେ ଏ ରେକର୍ଡ଼ିଂଟି କୁ ବିଧାୟକ ମଧ୍ୟ ଜାଣିଛନ୍ତି ଏ ରେକର୍ଡ଼ିଂ ହେଇଛି ବୋଲି, ସେ ସେଇ ଷ୍ଟାଇଲରେ କଥା ହେଉଛନ୍ତି। ଏଇଟା ଯଦିଓ କିଛି ପ୍ରମାଣ ନାହିଁ, କିନ୍ତୁ ଯଦି ଆପଣ ହ୍ୟୁମାନିକାଲି ଦେଖିବେ ତାକୁ, ଆପଣ ଦେଖିବେ ଯେ ଜଣେ ସାଧାରଣ ଲୋକ 3 ମିନିଟ୍ 11 ସେକେଣ୍ଡ ଗୋଟେ ହିନ୍ଦୀ ଫିଲ୍ମର ଗୀତ ଆଜ୍ଞା, ଏତେ ସମୟ ଜଣେ ରଙ୍ଗ ନମ୍ବର କେବେ କିଏ କଥା ହେଇପାରିବନି। ମୁଁ ତ କଥା ହୁଏନି, ଯଦି ଆପଣମାନେ କଥା ହେଉଥିବେ ତାହେଲେ ଏଇଟା ସତ ହେଇଥିବ। ବିଧାୟକ ଆଉ ବିଧାୟକଙ୍କ ଷ୍ଟାଇଲ୍ ବି ଆପଣ ଦେଖୁଥିବେ, ସେ କେମିତି କଥା ହେଉଛନ୍ତି ଗେଲେଇ ହେଇକି। ଯଦି ସେ ଏମିତି ସବୁ ଝିଅଙ୍କ ସହିତ ଗେଲେଇ ହେଇକି କଥା ହୁଅନ୍ତି, ତାହେଲେ ଇଏ ଠିକ୍ ଅଛି। ଯଦି କିଛି ଲୋକଙ୍କ ସହିତ କଥା ହେଉଛନ୍ତି, ତାହେଲେ ଭୁଲ।
ଜାତୀୟ ଦଳ, ରାଜନୈତିକ ଦଳର ନେତା, ସେ ବିଧାୟକ କିଏ ଆମେ ଜାଣିପାରୁନୁ।
ନାଇଁ, ଦେଖନ୍ତୁ, ମୁଁ ନାଁଟା କହୁନି, ମୁଁ ଆପଣଙ୍କୁ କହୁଛି ଯେ ତିନୋଟି ମୁଁ ଏଇ ପାଇଁ ଏ ଅଡ଼ିଓ ରେକର୍ଡ଼ିଂଟିକୁ ଆପଣଙ୍କ ପାଖକୁ ଆଣିଲି। ସେ ବିଧାୟକଙ୍କ ସହିତ ମୁଁ ମଧ୍ୟ ମଝିରେ ମଝିରେ କେବେ ହୁଏତ ଫୋନ୍ରେ ମୋ କାମ ପାଇଁ ହଉ, କିଛି କାରଣ ପାଇଁ ହଉ, କଥା ହେଇଛି ଫୋନ୍ରେ। ମୁଁ ଗଣମାଧ୍ୟମରୁ ତାଙ୍କ ଭଏସ୍ଟିକୁ ଜାଣିଛି। ଏ ଭଏସ୍ଟି ମୋତେ ଯେତେ ଦୂର ଆଶା, ମୁଁ ଭାବୁଛି, ମୁଁ ସିଓର ନୁହେଁ ଏ ବିଧାୟକ ଜଣକ କିଏ, ମୁଁ ଭାବୁଛି ଏ ମଧ୍ୟମ ବିଧାୟକଙ୍କର ହେଇପାରିଥାଏ। ଆଉ ଯିଏ ପୂର୍ବରୁ ମଧ୍ୟ ଏମିତି ଗୋଟେ ଭାଇରାଲ ଜିନିଷରେ ଜଡ଼ିତ ଥିଲେ, ସେ ଭାଇରାଲ ବିଧାୟକ ବୋଲି ତାଙ୍କୁ ଆମେ କହୁ। ତ ସେ ଭାଇରାଲ ବିଧାୟକଙ୍କର ହେଇଥାଇପାରେ, ମୋତେ ତାଙ୍କ ଭଏସ୍ ପରି ଲାଗୁଛି, ଆଉ ଦୁଇ ଜଣଙ୍କ ବିଧାୟକଙ୍କ ଭଏସ୍ ମୋତେ ଲାଗୁନି। ତେଣୁକରି ମୁଁ ଅନୁରୋଧ କରୁଛି ଆପଣମାନଙ୍କ ମାଧ୍ୟମରେ, ଡିସିପି ଆର ଭଏସ୍ ସାମ୍ପଲ୍ ନିଅନ୍ତୁ ଆଉ ଟେଷ୍ଟ କରନ୍ତୁ, ଯଦି ସତ ହେଇଥିବ। ଯଦି ମୁଁ ମିଛ କହୁଛି, ଭୁଲ ହେଇଥିବ, ତାହେଲେ ମୋ ଉପରେ ବି କାର୍ଯ୍ୟାନୁଷ୍ଠାନ ନିଆଯାଉ, ଯଦି ଆମେ କିଛି ଭୁଲ କହୁଛୁ।
ବିଧାୟକଙ୍କର ଖାସ ଲୋକ କିଏ ବିଜେପି କଲେଜରେ ଅଛନ୍ତି?
ବଞ୍ଚେଇବାକୁ ଉଦ୍ୟମ କରୁଛନ୍ତି।
ସେତେବେଳେ ମଧ୍ୟ ଆପଣ ଦେଖିଥିବେ, ମୁଁ ଆପଣଙ୍କୁ ଦୁଇ ତିନିଟି ପ୍ରଶ୍ନ ସେ ପୂର୍ବ କଥାକୁ ଟିକେ ନେଇଯାଉଛି, ଆପଣମାନଙ୍କ ବୋଧହୁଏ ମନ ଥିବ। ଆପଣ ଦେଖିଥିବେ ଯେତେବେଳେ ରୁଚିକା ମହାନ୍ତିର ମା ବିଜେପି କଲେଜ ସାମ୍ନାରେ ଆନ୍ଦୋଳନ କରୁଥିଲେ, ସେତିକି ସମୟରେ କିଛି ସମୟ ମଧ୍ୟରେ ବିଜେପି କଲେଜର ଭିତରେ କିଛି ବିଜେପି କଲେଜର ଛାତ୍ର ଏ ଆନ୍ଦୋଳନଟିକୁ ଭଣ୍ଡୁର କରିବା ପାଇଁ ଠିଆ ହେଇଥିଲେ ଆଉ କହୁଥିଲେ ଆମ କଲେଜର ଇମେଜ ଯାଉଛି ବୋଲି। ସେମାନେ ସବୁତକ ବିଧାୟକ ପାଖ ଲୋକ। ଯଦି ଆପଣ ବିଧାୟକର ସୋସିଆଲ ମିଡ଼ିଆକୁ ଦେଖିବେ, ତାହେଲେ ସେ ପିଲାଗୁଡ଼ିକୁ ମଧ୍ୟ ଦେଖିପାରିବେ ତାଙ୍କ ପାଖାପାଖି ଅଛନ୍ତି। ସେମାନେ କେଉଁ ଉଦ୍ଦେଶ୍ୟରେ ମନା କରୁଥିଲେ? ଗୋଟେ ମା ତା ଝିଅର ଜୀବନ ଯାଇଛି, ତାର କେମିତି ଯାଇଛି ପଚାରିବାକୁ ଆସିଛି, ଆଉ ତାକୁ କିଛି ଛାତ୍ର ସେଇ କଲେଜର ଯେଉଁମାନେ ତାର ସହପାଠୀ, ସେମାନେ ତାକୁ ବିରୋଧ କଲେ। ନହେଲେ ସେମାନେ ବିରୋଧ କରିନଥାନ୍ତେ। ଆମେ ସେତେବେଳେ ଭାବିଥିଲୁ ବୋଧହୁଏ କଲେଜର ଇମେଜର କଥା କହିଲେ। ବର୍ତ୍ତମାନ ରେକର୍ଡ଼ିଂରୁ ଜଣାପଡ଼ୁଛି ତା ଭିତରେ ଯେଉଁ ଛାତ୍ର ଅସନ୍ତୋଷ ଅଛି, ସେମାନେ ଜାଣିଶୁଣିକି ଏହା କରିଛନ୍ତି। ଏଇଟା ମଧ୍ୟମ ବିଧାୟକ ଥାଇପାରନ୍ତି, କାରଣ ମଧ୍ୟମରେ ସେ ଜାଗାର ପିଲା କିଛି ଥିଲେ ଯେଉଁମାନେ ସେଠି ବିରୋଧ କରୁଥିଲେ, ଯାଇକି କହୁଥିଲେ ଆମ କଲେଜର ଇମେଜ ଯାଉଛି ବୋଲି।
ଇଏ ରୁଚିକା ମହାନ୍ତି, ରୁଚିକା ମହାନ୍ତିର ସାଙ୍ଗମାନେ କଥା।
ଇଏ ରୁଚିକା ମହାନ୍ତିର ସାଙ୍ଗ କଥା ହେଉଛି, ଯାହା ମୋର ଆଶା, କାରଣ ସେ ସେଇ ସମୟରେ କଥା ହେଉଛି। ସେ କହୁଛି ଦୁଇଟି ଜୀବନ ଯାଉଛି। ଆଉ ଯେଉଁ ୱାର୍ଡେନର କଥା ଆପଣ କହିଲେ, ମଝିରେ ମଧ୍ୟ ସେ ୱାର୍ଡେନର କଥା ଆଉ ଗୋଟେ ପଲିଟିକାଲ ପ୍ରେସରର କଥା ଉଠୁଥିଲା ସେତେବେଳେ, କିନ୍ତୁ ସେ କଥାକୁ ଚାପି ଦିଆଗଲା, କାରଣ ଡିସିପି କହିଲେ ମୋବାଇଲ ପଠାଇ ଦିଆଯାଇଛି। ତ ଆପଣମାନେ ଆଉ ଆମେ ସମସ୍ତେ ଅପେକ୍ଷା କରି ରହିଲେ ଯେ କେବେ ମୋବାଇଲ ଆସିବ, କେବେ ସତ ଜଣାପଡ଼ିବ। ଏପର୍ଯ୍ୟନ୍ତ ସତ ଜଣାପଡ଼ିଲାନି। ତ ବର୍ତ୍ତମାନ ପ୍ରଶ୍ନ ହେଉଛି ଯେ ଯେଉଁ ୱାର୍ଡେନ ଜଣକ ବିଷୟରେ ପ୍ରଥମ ପ୍ରଶ୍ନ ଉଠୁଥିଲା, ସେ ୱାର୍ଡେନ ଜଣକ ବିଷୟରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଇଛି? ପୋଲିସ ତାକୁ ଡାକି ଇନଭେଷ୍ଟିଗେସନ କରିଛି ନା ନାହିଁ? ତା ଟ୍ରାନ୍ସପରେନ୍ସି କୋଉଠି ଅଛି? ପୋଲିସ ତାକୁ ଜଣେଇଲାନି ନା ନାହିଁ? କାହିଁକି କିଛି ପୋଲିସ ଟ୍ରାନ୍ସପରେନ୍ସି ଦେଖାଉନି? ଯଦି ପରିବାର ଚୁପ୍ ଅଛନ୍ତି ଏଇ ପାଇଁ, କାରଣ ତା ମାଆକୁ ସମ୍ମାନ ଦେଇକି ଏଠୁ ବିଦା କରିଦିଆଗଲା କୋଉ ହିସାବରେ, ଆପଣ ଚାହିଁଲେ ୟୁଟ୍ୟୁବରେ ଦେଖିପାରିବେ କୋଉ ଭଳିଆ ସମ୍ମାନ ରାଜରାସ୍ତାରେ ମାଆକୁ ଦିଆଯାଇଥିଲା। ତ ସିଏ ଆଉ କୋଉ ମୁହଁରେ ଆସିକି ଏଠି ବସିବେ? ତ ତାଙ୍କୁ ଆମେ ସେଇ ପାଇଁ ଆମର ସାହସ ହେଲାନି ତାଙ୍କ ମାଆକୁ ଆଉଥରେ ଡାକି ଆପଣମାନଙ୍କ ସାମ୍ନାକୁ ଆଣିବା ପାଇଁ। ଆମେ ଭାବିଲୁ ଆମେ ଆପଣଙ୍କୁ ଏ ସତ୍ୟ ଜଣାଇବ, ଡିସିପିଙ୍କୁ ଅନୁରୋଧ କରିବୁ ସେ ଇନଭେଷ୍ଟିଗେସନ କରନ୍ତୁ ବର୍ତ୍ତମାନ ସମୟରେ, ଯେ ଆଜି ଏତେ ନିର୍ବାଚନ ସମୟ ଆସିଲାଣି, ଏବେ ତ ତାଙ୍କ ଉପରେ ପଲିଟିକାଲ ପ୍ରେସର୍ସ ନଥିବ, କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ହେଇଯାଇଛି। ଏବେ ଆଟଲିଷ୍ଟ ସେ ଯେଉଁ ଖାକି ବର୍ଦ୍ଦିର ଆଉ ଯେଉଁ ଟ୍ୟାକ୍ସ ପଇସା ନେଉଛନ୍ତି, ଆଟଲିଷ୍ଟ ସେଇ କାମ କରନ୍ତୁ କିଛି ଦିନ ପାଇଁ।
ଏଇ ଗୋଟିଏ ଅଡିଓ ହସ୍ତଗତ ହେଇଛି ନା ଅନ୍ୟ କିଛି ଅଡିଓ ସବୁ?
ଅନ୍ୟ କିଛି ଅଡ଼ିଓ ସେ ଲୋକଙ୍କ ପାଖରେ ଅଛି। ଆଉ ଏ ଝିଅଟି ମଧ୍ୟ ଏତିକି ବିଶ୍ୱାସର ସହିତ ଆମେ ଆପଣଙ୍କୁ କହୁଛୁ, ଏ ଝିଅଟି ମଧ୍ୟ ବହୁତ ଜଲ୍ଦି ଆପଣଙ୍କ ସାମ୍ନାକୁ ଆସିବ। ସେ ଝିଅଟି ଏଇ ପାଇଁ ଆସୁନି, ସେ ଡରୁଛି, ତା ଉପରେ ପଲିଟିକାଲ ଚାପ ରହିଛି, ବିଧାୟକ ଚାପ ରହିଛି। ଗୋଟେ ବିଧାୟକକୁ ସେ ଏଭଳି ଭାବରେ କଥା ହେଉଛି, ସେ ବିଧାୟକ ତାଙ୍କ ସହିତ ଏଭଳି ଭାବରେ କଥା ହେଉଛନ୍ତି, ଆପଣ ଜାଣିପାରୁଥିବେ ସେମାନେ ଦୁଇ ଜଣ ୟା ପୂର୍ବରୁ ମଧ୍ୟ କଥା ହେଇଛନ୍ତି। ନହେଲେ ଗୋଟେ ବିଧାୟକକୁ ଜଣେ ଏତେ ବଡ଼ ସାହସ କରିବନି ଏମିତି କଥା ହେବା ପାଇଁ। ଏଇଟା ଗୋଟେ ଆମେ ତାକୁ ଗୋଟେ ଛୋଟ ୱେରେ ନେଇପାରିବାନି, ଏଇଟା ଗୋଟେ ବହୁତ ବଡ଼ ଜିନିଷ। ମାନୁଛି ୟା ଦେହରେ ଏଷ୍ଟାବ୍ଲିଶ ହେଉନି କିଛି, କିନ୍ତୁ ଯଦି ପୋଲିସ ତାକୁ, ସେଇ ପାଇଁ ପୋଲିସ ପାଖରେ ସନ୍ଧାନୀ କୁକୁର ଅଛି, ଆଉ ସମସ୍ତେ କୁହନ୍ତି ପୋଲିସ ଶୁଙ୍ଘି ଶୁଙ୍ଘି ପହଞ୍ଚିଯାଏ, ପୋଲିସ ଶୁଙ୍ଘି ଶୁଙ୍ଘି କେବଳ ବିରୋଧୀ ଲୋକଙ୍କ ପାଖରେ ପହଞ୍ଚେ। ଯଦି ପହଞ୍ଚିପାରେ ତାହେଲେ ମୁଁ ତାଙ୍କୁ ଆଉ ଗୋଟେ ଏଭିଡେନ୍ସ ଦେଉଛି, ଏଭିଡେନ୍ସଟାକୁ ନିଅନ୍ତୁ, ପୁଣି ଶୁଙ୍ଘନ୍ତୁ ଆଉ ଧରନ୍ତୁ ସେ କିଏ, ଏ ବିଧାୟକ କାହା ସହିତ କଥା ହେଉଛନ୍ତି, ଏଥିରେ କ'ଣ ଇଣ୍ଟରଲିଙ୍କ ଅଛି। ବିଜେପି କଲେଜର ଗୋଟେ ଛାତ୍ରୀ କ'ଣ ପାଇଁ ବିଧାୟକକୁ ଫୋନ୍ କରିବ? ପ୍ରଥମ ପ୍ରଶ୍ନ। ସେ ତାଙ୍କୁ କାହିଁକି ଏତେ ହାଇପର ହେଇକି କଥା ହେବ, ତାର କ'ଣ ରିଜନ୍ ଅଛି? ତ ୟା ଭିତରେ ଗୋଟେ ବହୁତ ବଡ଼ ଗୋଲମାଲ ଅଛି, ଯେଉଁଟା ଡିସିପି ଲୁଚେଇ ଦେଇଛନ୍ତି।
ଅଡ଼ିଓରେ କ'ଣ ଝିଅଟା କହୁଛି ଆଜ୍ଞା?
ସେ ଝିଅ ବିଜେପି କଲେଜ ବିଷୟରେ କହୁଛି, ସେ ଝିଅ ଦୁଇଟି ପରିବାର ବିଷୟରେ କହୁଛି, ସେ ବିଧାୟକ ବମିଂ ବିଷୟରେ କହୁଛି, ବିଧାୟକଙ୍କ ଉପରେ ବମିଂ ହେଇଥିଲା, ବିଧାୟକ ତାର କେମିତି ଫାଇଦା ଉଠାଉଥିଲେ, କେମିତି ତାର ଇମୋସନାଲ ଫାଇଦା ଉଠେଇଲେ ତା ବିଷୟରେ ସେ କହୁଛି।
ଦୁଇଟି ପରିବାର ବିଷୟରେ କହୁଛି, ଯେଉଁ ଦୁଇଟି ପରିବାର ନଷ୍ଟ ହେଉଛନ୍ତି।
ଏ କଥା ଜଣେ ରଙ୍ଗ ନମ୍ବରରେ କହିପାରିବ କି ଆଜ୍ଞା? ଏ ସମୟର କଥା, ଏଇଟା ରାଇଟ୍ ନମ୍ବର। ବିଧାୟକ ସେ ସମୟରେ ରଙ୍ଗ ୱେରେ ଥିଲେ, ସେଥିପାଇଁ ତାଙ୍କ ପାଇଁ ସେଟା ରଙ୍ଗ ନମ୍ବର ଥିଲା। ବିଧାୟକ କାହିଁ କହୁଛନ୍ତି ଏତେ ଛାତି ବାଡ଼େଇକି ଯେ ପୋଲିସକୁ କୁହନ୍ତୁ, ଇଲେକ୍ସନ କମିଶନକୁ କୁହନ୍ତୁ, ଝିଅର ଆନ୍ସର ଶୁଣନ୍ତୁ। ସିଏ କହୁଛି ଆପଣ ସମସ୍ତଙ୍କୁ କିଣିକି ରଖିଛନ୍ତି। ସତ ହେଇଥାଇପାରେ, ବର୍ତ୍ତମାନ ଯୁଗରେ କିଛି ଅସମ୍ଭବ ନୁହେଁ। ପୋଲିସ ଚୁପ୍ ବସି ମାନେ ରୁଚିକାର କେସ୍ର ଯଦି ଏ ପୋଲିସ ଦେଖେଇ ଦେଇଥାନ୍ତା କ'ଣ ପାଇଁ ହେଇଛି ଏ କେସ୍ଟି, ତାହେଲେ ବୋଧହୁଏ ଏ ପ୍ରଶ୍ନ ଉଠିନଥାନ୍ତା।
ଯୋଉ ଅଭିଯୋଗଟା ଆପଣ ଆଣୁଛନ୍ତି, ଯୋଉ ବିଧାୟକ ଆଉ ଆଉ ଜଣେ ଯୋଉ ଋଷି ପଟ୍ଟନାୟକ ନା କଣ ଥିଲା ଆଗରୁ?
ଋଷି
ଋଷି, ହଁ,
ଋଷି କଣ, ଋଷି ପଟ୍ଟନାୟକ ନା ଋଷି ମହାନ୍ତି?
ମୁଁ ଟାଇଟଲ୍ ଜାଣିନି। ଋଷି ମର୍ଡର କେସ୍ ଭିତରେ ହାଇଲାଇଟ୍ ଚାଲିଥିଲା। ଯେତେବେଳେ ଋଷିର ଏଇଭଳିଆ କିଛି ଭିଡ଼ିଓଟି ଭାଇରାଲ ହେଇଥିଲା, ସେ ସମୟରେ ଋଷି ମରିଯାଇଥିଲା, ଆଉ ଋଷିକୁ କୁହାଯାଇଥିଲା ଋଷି ନିଶା ଖାଇକି ମରିଗଲା। ଏ ପୋଷ୍ଟମର୍ଟମ ରିପୋର୍ଟ କ'ଣ ଆସିଲା, ଇନଭେଷ୍ଟିଗେସନ କ'ଣ ହେଲା, ଆପଣ ବି ଜାଣିନାହାନ୍ତି, ଆମେ ବି ଜାଣିନେ, କେହି କିଛି ସେ ବିଷୟରେ ଜାଣିନାହାନ୍ତି। କାରଣ ଜଣାପଡ଼ିବ। ଆଉ ସେଥିରେ ଏଇ ସମାନ ବ୍ୟକ୍ତିତ୍ୱର ହାତ ଥିଲା। ଭୁବନେଶ୍ୱରରେ ଗୋଟିଏ ଭାଇରାଲ ବିଧାୟକ ଯିଏ ପ୍ରଥମରୁ ମେୟର ଥିଲେ, ତାଙ୍କ ନାଁରେ ଗୋଟେ ଇସ୍ୟୁ ହେଲା, ତାଙ୍କୁ ଦେଇ ଦିଆଗଲା, ସାଙ୍ଗେ ସାଙ୍ଗେ ବିଧାୟକ କରିଦିଆଗଲା।
ବିଧାୟକ ପଦବୀ।
ବର୍ତ୍ତମାନ ତାଙ୍କ ନାଁରେ ଗୋଟେ ଇସ୍ୟୁ ଆସିଲା, ଏଥିରେ ଯଦି ସେ ସମ୍ପୃକ୍ତ ଜଣାପଡ଼ିଯାଏ ଯେ ସେ ରୁଚିକା ମହାନ୍ତି ଏକୁ କି କଲେଜର କିଛି କେଳେଙ୍କାରରେ ହାତ ହସ୍ତକ୍ଷେପ ଥାଏ, ତାହେଲେ ସେ ଏଥର ମନ୍ତ୍ରୀ ହେଇଯିବେ। ସେ ଝିଅ ବହୁତ ଦିନ ହେଲାଣି ଏ ରେକର୍ଡ଼ିଂଟିକୁ ଦେଇଛି, ଏଇ ପାଇଁ ଦେଇଛି ତ କେହି ଜଣ ଜଣେଇବ ବୋଲି। ସେ ଯେତେବେଳେ ବହୁତ ଜାଗାରେ ବୁଲିଛନ୍ତି, ବୋଧହୁଏ ସମସ୍ତଙ୍କ ପାଖରୁ ମନା ଶୁଣିଥାଇପାରନ୍ତି।
ସେ ଜୀବିତ ଅଛନ୍ତି? ଝିଅ ଏବେ ଜୀବିତ ଅଛନ୍ତି?
ଆଶା କରୁଛୁ ଜୀବିତ ବର୍ତ୍ତମାନ ପର୍ଯ୍ୟନ୍ତ ଅଛନ୍ତି, କେତେଦିନ ରହିବେ କହିପାରିବୁନି। ପ୍ରେସମିଟ୍ କଲା ପରେ କ'ଣ ହେବ ମୁଁ ଜାଣିନି। ସେଇଟା ଆମେ ଯିଏ ଯେଉଁ ଯାହା ପାଖରୁ ଆମକୁ ଏଇଟା ହସ୍ତକ୍ଷେପ ହେଇଥିଲା, ଆମେ ତାଙ୍କୁ ପଚାରିଥିଲୁ ଯେ ୟା ଦ୍ୱାରା କିଛି ପ୍ରୋବ୍ଲେମ୍ ହେବନି ତ କାହାକୁ, ନହେଲେ ଆମେ କରିବା ନାହିଁ ୟାକୁ। ତ ସେମାନେ କହିଥିଲେ ଯେ ତାଙ୍କୁ ପ୍ରୋଟେକ୍ସନ୍ ଦେଇ ଦିଆଯିବ, କାରଣ ଯେତେବେଳେ ଆପଣ ଏଇଟା କରିବେ ତ ସେ ଝିଅ ଓପେନ୍ ଗଣମାଧ୍ୟମକୁ ଆସିବ, ତାପରେ ତାର କିଛି ହେବ ନାହିଁ।
ଆଉ ଆମେ କେହି ନହେଲେ ବି ଯୁବ ଛାତ୍ର କଂଗ୍ରେସ ତାଙ୍କ ସହିତ ପରିବାର ଭଳିଆ ରହିବ, ଯଦି ସେ ଝିଅ ସାମ୍ନାକୁ ଆସି, ଆପଣମାନଙ୍କ ସାମ୍ନାକୁ ଆସେ ଆଉ ସତ କୁହେ କ'ଣ ହେଇଛି।